ମୁନା ଭାଇ, ମୁନା ଭାଇର ସ୍ତ୍ରୀ ଅଛନ୍ତି।
ଆଜି ଯେନ୍ ଅକ୍ଷତ କଳସଟା ପ୍ରତ୍ୟେକ ଗାଁ ଏବଂ ପଡ଼ାମାନକେ ଯାଉଛେ, ସେଟା ଆମେ ଶ୍ରୀରାମଙ୍କର ଯେଉଁ ଅଯୋଧ୍ୟାରେ ଆସିছে ନିମନ୍ତ୍ରଣ ପତ୍ର, ରାମ ମନ୍ଦିରର ଫଟୋ ଏବଂ ରାମଙ୍କର ଫଟୋ ଚିତ୍ର ଏବଂ ଯେଉଁ ଅକ୍ଷତ କଳସ ହେଇଛି, ସେଥିରୁ ଆମେ କିଛି ଅକ୍ଷତ ପ୍ରତ୍ୟେକ ପରିବାରକୁ ବଣ୍ଟନ କରିବୁ। ସେଇଟା ହେଲା ସେଠୁ ଯେଉଁ ନିମନ୍ତ୍ରଣ, ମାନେ ଅଯୋଧ୍ୟାକୁ ଆସିବା ପାଇଁ ନିମନ୍ତ୍ରଣ ସେଇଟା।
ସୁଧୀର ଭାଇ, ବଡ଼ପଡ଼ା ନିଜ।
ଆମେ ଆଜି ତ ଅକ୍ଷତ କଳସ ବଣ୍ଟନ କଲୁ। ସବୁ ଗ୍ରାମରେ କୀର୍ତ୍ତନ, ଘଣ୍ଟ, ଶଙ୍ଖ, ହୁଳହୁଳି ସହିତ ଗୋଟେ ଶୋଭାଯାତ୍ରା କରିକିରି ଏଇଟା ବଣ୍ଟନ କରାଯିବ। ଏବଂ ଆମେ ଆଜି ବଣ୍ଟନ କରାହେଲା, ପରବର୍ତ୍ତୀ 2-4 ଦିନ ମଧ୍ୟରେ ଆମେ ପ୍ରତ୍ୟେକ ପରିବାରକୁ ବଣ୍ଟନ କରିବୁ।
ଶ୍ରୀଯୁକ୍ତ ସତ୍ୟନାରାୟଣ ଭକ୍ତା, ଆମର ପାଟଣାଗଡ଼ ଯେଉଁ ବ୍ଲକ ଅଛି, ବ୍ଲକର ସଂଯୋଜକ ଭାବରେ ରାମ ମନ୍ଦିର ଯେଉଁ ଶିଳାନ୍ୟାସ ହେବ, ସେ ଶିଳାନ୍ୟାସର ପାଇଁ ମୁଁ ଦାୟିତ୍ୱ ରହିଛି। ଏବଂ ବର୍ତ୍ତମାନ ଯେଉଁ ଚାଲିଛି ସାରା ଭାରତ ବର୍ଷରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ସେ ଉତ୍ସବରେ ବର୍ତ୍ତମାନ ଆମ ପାଟଣାଗଡ଼ ବ୍ଲକର ସମସ୍ତ ଗ୍ରାମ 165 ଗ୍ରାମକୁ ମୁଖିଆ ମୁଖିଆ ଲୋକଙ୍କୁ ଡାକିଥିଲୁ ଏବଂ ସେମାନଙ୍କୁ ଆମେ ଅକ୍ଷତ କଳସ ଏଠୁ ପ୍ରଦାନ କଲୁ ଏଇ ରାମ ମନ୍ଦିରରେ, ପାଟଣାଗଡ଼ ରାମ ମନ୍ଦିରରୁ। ଏବଂ ଏଇଟା ନିଜ ନିଜ ଘର, ନିଜ ନିଜ ଗାଁରେ ଥିବା ସମସ୍ତ ଘରକୁ ସେମାନେ ପହଞ୍ଚାଇବେ ଏବଂ ଜାନୁଆରୀ 1ରୁ 15 ତାରିଖ ଭିତରେ ସମସ୍ତ ଘରେ ଏଇଟା ପହଞ୍ଚାଇବାର ବ୍ୟବସ୍ଥା ହେଇଛି। ନିମନ୍ତ୍ରଣ ପତ୍ର ସହିତ ରାମ ମନ୍ଦିରର ଯେଉଁ ଭବ୍ୟ ମନ୍ଦିର ଅଛି ତା ଚିତ୍ର ମଧ୍ୟ ଦେବେ ଏବଂ ନାମ ସଂକୀର୍ତ୍ତନ କରିକି ସେ ଗାଁରେ, ନିଜ ଗାଁରେ ସେ 22 ତାରିଖ ଦିନ, ଜାନୁଆରୀ 22 ତାରିଖ ଦିନ ପାଳନ କରିବେ ମହା ଧୁମଧାମରେ। ବିଭିନ୍ନ ମଠ ମସଜିଦରେ ପୁରା ଧୁମଧାମ ସହିତ ମଠ ମନ୍ଦିର ଯାହା ଅଛି ଏବଂ ନାମ ସଂକୀର୍ତ୍ତନ ସହିତ ଦୀପ ପ୍ରଜ୍ୱଳନ କରିକିରି ସେମାନେ ଏଇ ଉତ୍ସବ ପାଳନ କରିବେ। ଆମର ନିଜର ଗାଁକୁ ସେ ଅଯୋଧ୍ୟାର ରୂପ ଦେବେ।